ମୋ ଦେହ କାଳିଆ, ମୋ ଦେହେ ବୋଳି ଦେ ତୋ ଦେହ କଳା, ତୋ କଳାକୁ ଝୁରି ଝୁରି।
ଏ ବାଡ଼ିବୁଡ଼ା, ଆରେ ତତେ କହୁଛି, ଇଆଡ଼କୁ ଅନା। ଆଁ, ତୁ ସେଠି ପୋଛିବୁନି ହେଲା, ସିଆଡ଼କୁ ଯିବୁନି, ଠାକୁର ମାରା ହେବେ। ସେ ଭିତର କାମ ଘର ଲୋକ କରିବେ, ତୁ ଅଲଗା କାମ କରୁନୁ। ଆଁ, ମାଡ଼ି ତ ଯାଉଛି ଖାଲି ଆଉ।
ଆରେ ମିନ, ମତେ ଦେ, ମୁଁ ଠାକୁରଙ୍କ ଘରଟା ସଫା କରିଦେଉଛି।
ଚାରୁ, ରହ ରେ, ତୁ କ'ଣ ସଫା କରିବୁ? ତୋ ବଡ଼ ବୋଉ କୁଆଡ଼େ ଗଲା କି? ଆରେ ସାନର ସିନା ଦେହ ଖରାପ, ହେଲେ ବଡ଼ ସେ କ'ଣ ଏଯାଏ ଶୋଇଛି, ଉଠିନି? ତାକୁ ଡାକେ, ସେ ସଫା କରିବ। ତୁ ଆସ, ଏଠି ବସ ବସ। ତୋର ପୁଣି ଅଣ୍ଟା ବଥା ହବ, କିଏ ସମ୍ଭାଳିବ? ତୁ ବସିଲୁ, ବସ।
ଭାଉଜ, ଏ ବେଶରେ ମୁଁ କେମିତି ଲାଗୁଛି?
ମତେ ମରଣ ଯାହା ନହେଲାଟି, ତୋର ଯୋଉ କନ୍ଦର୍ପ ଚେହେରା, ତୁ ଯାହା ପିନ୍ଧିଲେ ବି ସୁନ୍ଦର। ତତେ 60 ଟପିଲାଣି ବୋଲି କିଏ କ'ଣ କହିପାରିବ?
ଦେଖ ଭାଉଜ, ସେ ବୟସ କଥା ମୋଟେ ଧରିବନି। ହଁ, ମୁଁ ଏବେ ମୋଟରୁ ବୁଢ଼ା ହେବା ପାଇଁ ଚାହୁଁନି।
ଦେଖ ଲୋ ଚାରୁ, ଦେଖେ ତା କଥାକୁ ଦେଖେ। ହଁ, ହଇରେ ନାତି ଖେଳେଇଲୁଣି, କହୁଛି କ'ଣ ନା ମୁଁ ବୁଢ଼ା ହେବିନି, ସେମିତି ରହିବି। ହଉ, ତୁ ସେମିତି ରହ, ଚାରୁ ଆମର ବୁଢ଼ୀ ହେଇଯାଉ।
ହଁ।
ଆରବ ବାବା, ଆରବ, ଗେଲୁ, ଉଠ, ଉଠି ପଡ଼ିଲ। ଆଜି ସ୍କୁଲ ଯିବନି କି? ଜଲ୍ଦି ଉଠିକି ତମ କାମ ସାରିଦିଅ, ନହେଲେ ଆଜି ପୁଣି ଲେଟ୍ ହେଇଯିବ।
କିଛି ଲେଟ୍ ହବନି ମାମା, ମତେ ଶୋଇବାକୁ ଦିଅ। ମୁଁ ଆଜି ସ୍କୁଲ ଯିବିନି, ମତେ ଆଉ ଟିକେ ଶୋଇବାକୁ ଦିଅ। ମୁଁ ଆଜି ସ୍କୁଲ କାହିଁ ଯାଉନି? ମନେ ପଡ଼ିଲା, ଆଜି ତ ଆମ ଘରେ ପୂଜା ଅଛି। ମୁଁ ଯାଏ, ଜଲ୍ଦି ଜଲ୍ଦି ରେଡି ହେଇଯାଏ।
ଆରେ ଧୀରେ ଧୀରେ ଯା ବାବା, ଗଳି ପଡ଼ିବ।
କିଛି ହବନି ମାମା, ମୁଁ ଯାଉଛି, ତମେ ବି ରେଡି ହେଇଯାଅ, ମୁଁ ରେଡି ହଉଛି।